ଅନ୍ୟ ସ୍ଥାନ ଅପେକ୍ଷା କୋରାପୁଟରେ ଶୀତର ପ୍ରକୋପ ଅଧିକ। ଶୀତ ଯୋଗୁଁ ଏବେ ସବୁ ଦୋକାନରେ ବା ସବୁ ଶୀତ ବସ୍ତ୍ର ଦୋକାନରେ ଗ୍ରାହକଙ୍କର ବେଶ ଭିଡ଼ ଜମୁଛି। କୋରାପୁଟ ସହରରେ ଥିବା ପୁରାତନ ତିବ୍ବତିଆନ ନେପାଳୀ ମାର୍କେଟରେ ଶୀତବସ୍ତ୍ର କିଣିବା ପାଇଁ ଗ୍ରାହକଙ୍କର ବେଶ ଭିଡ଼। ଏ ମାର୍କେଟ ଦୀର୍ଘ 40 ବର୍ଷରୁ ଅଧିକ ହେଲା ଶୀତବସ୍ତ୍ର ଯୋଗାଉଛି। ଏଠାରେ 30ରୁ ଅଧିକ ଶୀତବସ୍ତ୍ରର ଦୋକାନ ଅଛି। ଏବେ ଟିକେ ଥଣ୍ଡା ରହିଥିବାରୁ ଜ୍ୟାକେଟ୍, ଟୋପି ଆଉ ବ୍ଲାଙ୍କେଟ୍, ତା ସହିତ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପୋଷାକ ମିଳୁଛି। ପ୍ରାୟ 350 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଶୀତବସ୍ତ୍ର ବିକ୍ରି ହେଉଛି। କୋରାପୁଟ ଶୀତ ବା କୋରାପୁଟରେ ଶୀତ ଲାଗି ରହିଥିବାରୁ ଆଗକୁ ଆହୁରି ମାସେ ପର୍ଯ୍ୟନ୍ତ ବେପାର ଜମିବ ବୋଲି ଦୋକାନୀ ଆଶା କରିଛନ୍ତି। ଅନ୍ୟ ସ୍ଥାନ ଅପେକ୍ଷା କୋରାପୁଟରେ ଶୀତର ପ୍ରକୋପ ଅଧିକ। ଶୀତ ଯୋଗୁଁ ଏବେ ସବୁ ଦୋକାନରେ ବା ସବୁ ଶୀତ ବସ୍ତ୍ର ଦୋକାନରେ ଗ୍ରାହକଙ୍କର ବେଶ ଭିଡ଼ ଜମୁଛି। କୋରାପୁଟ ସହରରେ ଥିବା ପୁରାତନ ତିବ୍ବତିଆନ ନେପାଳୀ ମାର୍କେଟରେ ଶୀତବସ୍ତ୍ର କିଣିବା ପାଇଁ ଗ୍ରାହକଙ୍କର ବେଶ ଭିଡ଼। ଏ ମାର୍କେଟ ଦୀର୍ଘ 40 ବର୍ଷରୁ ଅଧିକ ହେଲା ଶୀତବସ୍ତ୍ର ଯୋଗାଉଛି। ଏଠାରେ 30ରୁ ଅଧିକ ଶୀତବସ୍ତ୍ରର ଦୋକାନ ଅଛି। ଏବେ ଟିକେ ଥଣ୍ଡା ରହିଥିବାରୁ ଜ୍ୟାକେଟ୍, ଟୋପି ଆଉ ବ୍ଲାଙ୍କେଟ୍, ତା ସହିତ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପୋଷାକ ମିଳୁଛି। ପ୍ରାୟ 350 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଶୀତବସ୍ତ୍ର ବିକ୍ରି ହେଉଛି। କୋରାପୁଟ ଶୀତ ବା କୋରାପୁଟରେ ଶୀତ ଲାଗି ରହିଥିବାରୁ ଆଗକୁ ଆହୁରି ମାସେ ପର୍ଯ୍ୟନ୍ତ ବେପାର ଜମିବ ବୋଲି ଦୋକାନୀ ଆଶା କରିଛନ୍ତି।